ରାଜ୍ୟ ସରକାରଙ୍କ ମହିଳାଙ୍କ ସୁରକ୍ଷା ପାଇଁ ଥିବା ସ୍ଲୋଗାନ ମଧ୍ୟରେ ଗାଁକୁ ସମ୍ମାନ, ମାକୁ ସମ୍ମାନ ଅନ୍ୟତମ। ସତେକି ମହିଳାଙ୍କୁ ନ୍ୟାୟ ଦେବାକୁ ସରକାର ବଦ୍ଧପରିକର। କିନ୍ତୁ ସ୍ଲୋଗାନ ଓ କାର୍ଯ୍ୟକାରିତା ମଧ୍ୟରେ ଆକାଶ ପାତାଳ ଅନ୍ତର, ଯଦ୍ୱାରା ନିରୀହ ମହିଳାମାନେ ପ୍ରଶାସନରୁ ନ୍ୟାୟ ପାଇବାକୁ ବାରଦୁଆର ଶୁଣ୍ଢିପିଣ୍ଡା ହେଉଥିବା ଦେଖିବାକୁ ମିଳେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଆମପାଣି ଗ୍ରାମରେ। ଖବର ନେବାରୁ ଜଣାପଡ଼ିଛି ଯେ ଦୟାମଣି ବାଗ ନାମକ ଜନୈକ ମହିଳାଙ୍କୁ ବିମଳା ଗ୍ରାମର ଡମ୍ବୁରୁଧର ବାଗ ଆଜକୁ 10 ବର୍ଷ ପୂର୍ବେ ତାମିଲନାଡୁ ଧରି ଚାଲିଯାଇଥିଲେ। ସେଠାରେ ସେମାନେ ଉଭୟ ପତିପତ୍ନୀ ଭାବେ 7 ବର୍ଷ ଏକାଠି ରହି ଆସୁଥିଲେ। କିନ୍ତୁ ପ୍ରାୟ 3 ବର୍ଷ ହେବ ପୁଣି ଆମପାଣି ଗ୍ରାମକୁ ଚାଲି ଆସିଥିଲେ। ତେବେ ଗତ ମାସରେ ଡମ୍ବୁରୁ ନିଜ ଗାଁ ବିମଳାକୁ ସନ୍ଧ୍ୟାରେ ଯାଉଛି କହି ଆଉ ଫେରି ନଥିଲେ। ଦୟାମଣି ଚିନ୍ତିତ ହୋଇ ଫୋନ୍ କରିବାରୁ ତାଙ୍କ ଫୋନକୁ ବ୍ଲକ୍ କରି ରଖିଦେଇଥିଲେ। ଫଳରେ ଦୀର୍ଘଦିନ ତାଙ୍କ ସହିତ କୌଣସି ସମ୍ପର୍କ ହୋଇପାରିନଥିଲା। ସ୍ୱାମୀ ଦୟାମଣିଙ୍କୁ ଖୋଜିବା ପାଇଁ ବିମଳା ଶ୍ୱଶୁର ଘରକୁ ଯିବା ପରେ ଜାଣିବାକୁ ପାଇଲେ ଯେ ସେ ଅନ୍ୟ ଏକ ଝିଅକୁ ନିଜ ସ୍ତ୍ରୀ ରୂପେ ଆଣି ରଖିଛନ୍ତି। ଦୟାମଣି ଏହାର ବିରୋଧ କରିବାରୁ ଶାଶୁ ଏବଂ ଶ୍ୱଶୁର ଗାଳିଗୁଲଜ ସହ ଧକ୍କା ମାରି ତଡ଼ି ଦେଇଥିଲେ। ଏ ସମ୍ପର୍କରେ ସେ ଆମପାଣି ଫାଣ୍ଡିରେ ଅଭିଯୋଗ କରିଥିଲେ। କିନ୍ତୁ ଫାଣ୍ଡି ଅଧିକାରୀ କେବଳ ଫୋନରେ ପଚରାଉଚରା କରି ଦାୟିତ୍ୱ ସମ୍ପନ୍ନ କରି ନୀରବତା ଅବଲମ୍ବନ କରିଥିବା ଅଭିଯୋଗ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଦୟାମଣିଙ୍କ କୌଣସି ପିଲାପିଲି ନଥିବା ବେଳେ ବର୍ତ୍ତମାନ ସେ ଏକାକୀ କିପରି ଜୀବନ ବିତାଇବେ ବୋଲି ପ୍ରଶ୍ନ କରିଛନ୍ତି। ପୋଲିସ ମହିଳାଙ୍କ ଅଭିଯୋଗ ପ୍ରତି ବେପରୁଆ ମନୋଭାବ ଯୋଗୁଁ ସେ ନିରାଶ ହୋଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ଘଟଣାର ତଦନ୍ତ କରି ଉପଯୁକ୍ତ ନ୍ୟାୟ ମିଳିବା ପାଇଁ ଦାବି କରିଛନ୍ତି।
ଆପଣ ପରିଚୟ ଟିକେ ଦେବେ।
ହଁ ସାର୍, ଦୟାମଣି ବାଗ ସାର୍।
କେନ୍ ଗାଁ?
ବିମଲା ସାର୍।
କାଣା ଅସୁବିଧା ହେଇଛି ଯେ ଆପଣ ଆଜି ଏସ୍ ପି ଅଫିସକୁ ଆସିଥିଲେ?
ସାର୍, ମୋ ସ୍ୱାମୀ ସାର୍ ମୋତେ ଆମପାଣି ନେଇକରି ଘର ଭଡ଼ା କରି ରଖିଥିଲେ ସାର୍, ଆରୁ ଗ୍ୟାରେଜ୍ ଦୋକାନ ଦିଆ ହେଇଥିଲା। ତାପରେ ସେ ମାର୍ଚ୍ଚ 19ରେ ମୋତେ ଛାଡ଼ିକରି ପଲେଇ ଆସିଲା ଗାଁକୁ, ବିମଲା ଗାଁକୁ ପଲେଇ ଆସିକି ତାପରେ ମୋତେ ଫୋନ୍ରେ ଧମକ ଦେଲା ସାର୍, ଝଗଡ଼ା କଲା ଯାଇକିନା, ଝଗଡ଼ା କରି ଏ ତୋକେ ମୁଇଁ ଛାଡ଼ିଦେବି ଏ ସେ ବୋଇଲା ସାର୍, ଆରୁ ଅନ୍ୟ ସ୍ତ୍ରୀ ଗୋଟେ ଆଣିକରି ରଖିଲା ସାର୍। ଆର୍ ତାପରେ ମୁଇଁ
କେବେ ମାର୍ଚ୍ଚ ମାସରେ ସେ ଛାଡ଼ିଲା, କେବେ ଠୁ ସେ ନୂଆ?
ମାର୍ଚ୍ଚ 19ରେ ମୋତେ ଛାଡ଼ିକରି ଗଲା, ଆଉ 15 ଦିନ ତଲେ ଆଉ ଗୋଟେ ଝିଅ ଗୋଟେ ଧରିକରି ଆସିଲା। ଆସିକିନା ପରେ ଯେନ୍ ମାର୍ଚ୍ଚ 19 ଗଲା ଦିନ ମୋତେ ଫୋନ୍ରେ ଧମକ ଦେଲା, ତାର୍ ମା ବାପା ସବୁ ଲୋକ କହିଲେ ସାର୍ ମୋତେ, ଏ ତୋର ଆର୍ ମୋର୍ କୋର୍ଟ ସାଙ୍ଗେ ସାଙ୍ଗେ ଝଗଡ଼ା ନେଇ ପାତିନି କିଛି ନି, ସେ ଯାଇକରି ହେନ୍ତା ତୋର ମୋର୍ କାଁ ହେଲା ତମେ ନେଇ ଆସିବାର। ମୁଇଁ ଫୋନ୍ କଲି, ଫୋନ୍ କଲା ମୋତେ ଝଗଡ଼ା କଲା, ଝଗଡ଼ା କଲାକେ ଏ ତୋର ମୋର୍ କୋର୍ଟରେ ଦେଖା ହେବା, ତୋର ମୋର୍ ଥାନାରେ ଦେଖା ହେବା, ମୋର୍ ବାପା ଜମିନ ରଖିଛେ, ମୋର୍ ବାପା ଜମିନ ବିକି କରି ମୋକେ ମୁଖଲେଇ ଆନବା, ହେନ୍ତା ସେନ୍ତା କହୁଛେ ସାର୍। ଆରୁ ତାର୍ ମା ବି ବେଶୀ ଝଗଡ଼ା କଲା, ଏ ତୋକେ ତଲେ ଛଅ ନେଇ ଉପରେ ନ ନେଇ, ତୋକେ ମାରିଦେଲେ କି ପିଟି ଦେଲେ ବି ତୋକେ ଜୀବନେ ମାରିଦେଲେ ବି କିଏ କିଛି କରବାର୍ ଲୋକ ନେଇ, ସେନ୍ତା ସେନ୍ତା କହିଲା ସାର୍। ପରେ ମୁଇଁ ଆଜି ଆସବା କାଲି ଆସବା ବୋଲି କେତେ ଦିନ ଜଗଲି ସାର୍। ପରେ 15 ଦିନ।
କେତେ ବର୍ଷ ହେଲା ତାଙ୍କ ସେ ମ୍ୟାରେଜ କରିଥିଲେ?
ମୁଇଁ 9 ବର୍ଷ ହେଇଗଲା ସାର୍।
9 ବର୍ଷ। ପିଲା ଛୁଆ?
ନେଇ ହେଲା।
ଆଚ୍ଛା, ଆଗରୁ ଥାନାରେ କିଛି ଅଭିଯୋଗ ଦେଇଛନ୍ତି?
ହଁ, ମୁଇଁ ଆମପାଣି ଥାନାରେ ଦେଇଥିଲି ସାର୍।
ହଁ, ତମ ସ୍ୱାମୀଙ୍କ ନାଁ?
ଡମରୁଧର ବାଗ। ଆମପାଣି ଥାନାରେ ଦେଇଛି ସାର୍, ଆମପାଣି ଥାନା ବାଲେ କିଛି ମୋର ନେଇ
କେବେ ଦେଇଥିଲ ଥାନାରେ ଏଫଆଇଆର?
ମାର୍ଚ୍ଚ 15ରେ ଦିଆହେଇଛି।
ଆଉ ଏସ୍ ପି ଅଫିସରେ କେବେ କାଣା ଆସିଥିଲ ଆଗରୁ?
ଆସିଥିଲି।
ଆଗରୁ କେବେ ଆସିଥିଲ?
ନାଇଁ ଆସିଲି, ଆଜି ଆସିଛି ସାର୍।
ଆଜି ଆସିଲ। କାଣା କହିଲେ ଅଫିସରେ, କାଣା କହିଲେ ଯେ କେସ୍ ବାବଦରେ କାଣା କେତେ ଦୂର କାଣା?
କେସ୍ କରାହେଇଛି ବୋଲି କହିଲେ ସାର୍।
ନାଇଁ କେବେ?
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ପ୍ରତିନିଧି ରଜନୀକାନ୍ତ ସାମର୍ଲିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।